କିନ୍ତୁ ଆଗରୁ ନିତ୍ୟାନନ୍ଦ ଥିଲେ, ଅଦ୍ୱୈତ, ଶ୍ରୀନିବାସ, ଗଦାଧର, ନିତ୍ୟାନନ୍ଦ ଏବଂ ହରିଦାସ ନାମକ ଜଣେ ଭକ୍ତ। ଏମାନେ ଯେତେବେଳେ ସଂକୀର୍ତ୍ତନ ଆରମ୍ଭ କରିଥିଲେ, ସର୍ବପ୍ରଥମେ ସେ ହରେ କୃଷ୍ଣ ନାମକୁ ଗାଇଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ସର୍ବପ୍ରଥମେ ରାଧାତନ୍ତ୍ର କହେ, ସର୍ବପ୍ରଥମେ ହରେ ରାମ ଥିଲା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କାହିଁକି ସେହି ହରେ ରାମ ପ୍ରଥମେ ହରେ ରାମ ନ କହି ହରେ କୃଷ୍ଣ କାହିଁକି କୁହାଗଲା? ତ୍ରିପୁରା ଦେବୀଙ୍କୁ ହନୁମାନ ପ୍ରଶ୍ନ କଲେ। ହନୁମାନ କହିଲେ ଯେ ପ୍ରଥମେ ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ନ ରଖି କାହିଁକି ପଛେ ରଖିଲ? ତ୍ରିପୁରା ଦେବୀ ତାଙ୍କୁ କହିଲେ, ଥରେ ମୁଁ ଗୋଲକ ଧାମ ବିଷ୍ଣୁଙ୍କ ନିକଟକୁ ଯାଉଥିଲି, ମହାପ୍ରଭୁ କୃଷ୍ଣ ଆସି ମୋତେ ବାଧ୍ୟ କଲେ ଯେ ତମେ ମୋତେ ଗୋଲକ ଧାମକୁ ନେଇଯାଅ। କିନ୍ତୁ ବିଷ୍ଣୁଙ୍କର ଆଜ୍ଞା ଥିଲା ଯେ କୌଣସି ପୁରୁଷ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ତ୍ରିପୁରା ଦେବୀ ତାଙ୍କୁ ଛୋଟ ବାଳକ ସ୍ୱରୂପ କରାଇ ଦେଇ ତାଙ୍କୁ ଛଳନା କରି ନେଇଯାଇଥିଲେ। ବିଷ୍ଣୁ କହିଲେ, ହେ ତ୍ରିପୁରା, ତମେ ତ ସେଇ ଦ୍ୱାରିକାଧିପତି କୃଷ୍ଣଙ୍କୁ ଆଣିଛ ସାଥିରେ, ହେଲେ ତମ କୃଷ୍ଣ ଭାବରେ ତମର ବହୁତ ପ୍ରେମ ଭାବ ରହିଛି, ତମେ କୃଷ୍ଣ ଭକ୍ତି କୃଷ୍ଣଙ୍କ ସହିତ ଭାବ କରିବା ପାଇଁ ତୁମେ ସୁଯୋଗ ପାଇଛ, ଯାଅ ତୁମେ ଏଇ କୃଷ୍ଣଙ୍କର ନାମ ପ୍ରଚାର କରିବା ପାଇଁ ଯାଅ, ତୁମେ ଦ୍ୱାପର ଯୁଗରେ ରାଧା ହେଇଥିବ ଏବଂ କଲି ଯୁଗରେ ଯେଉଁ କୃଷ୍ଣ ଗୌରାଙ୍ଗ ରୂପ ଧାରଣ କରିବେ, ସେ ତମର ତିନୋଟି ଋଣ ଲାଗିଥିବେ, ସେ ଋଣ ପରିଶୋଧ କରିବା, ତିନି ଋଣ ପରିଶୋଧ କରିବାର ପାଇଁ ବ୍ରଜେନ୍ଦ୍ର ନନ୍ଦନ ହେଲେ ଚୈତନ୍ୟ ଗୋସାଇଁ। ସେହି ଚୈତନ୍ୟ ମହାପ୍ରଭୁ ଯେତେବେଳେ ରାଧା ଏକଥା ଯେତେବେଳେ ବିଷ୍ଣୁଙ୍କର ମୁଖରୁ ଶୁଣିଥିଲେ, ତ୍ରିପୁରା ଦେବୀ ହନୁମାନଙ୍କୁ କହିଲେ ଯେ ଏପରି ଘଟଣା ହୋଇଛି, ତେଣୁ ମୁଁ ସର୍ବପ୍ରଥମେ କୃଷ୍ଣଙ୍କର ନାମକୁ ଆଗରେ ରଖିଦେଇଛି। ତ୍ରିପୁରା ଦେବୀ ତାକୁ ଓଲଟ ପାଲଟ କରିଦେଇଥିଲେ। ହନୁମାନ କହିଲେ ଧନ୍ୟ। ତାହେଲେ ହନୁମାନ କହିଲେ, ଏଇ ମନ୍ତ୍ରକୁ ମୁଁ ଗୁପ୍ତ ଭାବରେ ମୁଁ ଜପନ କରୁଛି, ଏଇ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହେଲେ ରାଧା କହିଲେ, ଏଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ରକୁ ମୁଁ ଉଚ୍ଚସ୍ୱରରେ ଗାଇବା ପାଇଁ ମୁଁ ଆରମ୍ଭ କରୁଛି। ସେହି ନାମକୁ ସର୍ବପ୍ରଥମେ ନିତ୍ୟାନନ୍ଦ ଗାଇଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମକୁ ଯେତେବେଳେ ପ୍ରଚାର କଲେ, ଏହି ନାମ କଲିଯୁଗରେ ହରେ କୃଷ୍ଣ ମହାମନ୍ତ୍ର ନାମରେ ବିଖ୍ୟାତ ହେଇ ସମଗ୍ର ପୃଥିବୀରେ ଆଜି ଏହି ହରେ କୃଷ୍ଣ ମହାମନ୍ତ୍ର ନାମ ଗାନ କରୁଛନ୍ତି। ଏହି ମହାମନ୍ତ୍ର କାହିଁକି ଆମର କବି ଲେଖିଛନ୍ତି, ଆମର କବି ହେଉଛନ୍ତି ବାସୁଦେବ ଘୋଷ, ଲେଖିଲେ ଗୋଟାଏ ପଦ, ସତ୍ୟ ଯୁଗେ ହି ଗୌରା ନୃସିଂହ ମୂରତି, ଜନ୍ମ ଲଭି ହିରଣ୍ୟର ବିଦାରିଲେ ଛାତି। ତ୍ରେତୟାରେ ହି ଗୌରା ରାମ ରୂପ ହଇଲ, କୌଶଲ୍ୟା ଗର୍ଭରୁ ପ୍ରଭୁ ଜନ୍ମ ଲଭିଳ। ଦ୍ୱାପରରେ ଏହି ଗୌରା କୃଷ୍ଣ ଅବତାରେ ଜନ୍ମ ଲଭିଲେ ଯାଇ ଦେବକୀ ଉଦରେ। କଲି ଯୁଗେ ଏହି ଗୌରା ନଦିଆ ନଗରେ ଜନ୍ମ ଲଭିଲେ ପ୍ରଭୁ ସଚିର ଉଦରେ। ରାଧାତେ ଭାବିତେ ହଇଲ ଗୌର ଅବତାର, ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର। ବାସୁଦେବ ଘୋଷ ବୋଲେ ଯୋଡ଼ିବେନି ହସ୍ତ, ଆଉ ଯେହି ଗୌର ସେହି କୃଷ୍ଣ ସେହି ଜଗନ୍ନାଥ। ସ୍ପଷ୍ଟ ଭାବରେ ପ୍ରମାଣ କରିଦେଇଛନ୍ତି ବାସୁଦେବ ଘୋଷ ତାଙ୍କରି ଭାଷାରେ। ବୈଷ୍ଣବ ଚରଣ ଦାସ ମଧ୍ୟ ଲେଖିଛନ୍ତି, ଭଜରେ ନିତାଇ ଭାଇ ଭାଇ ସର୍ବଜନ ଅନାୟାସେ ପାଇବରେ ଯୁଗଳ ଚରଣ। ବ୍ରଜେ ରାମକୃଷ୍ଣ ନାମ କହି ଦୁଇ ଭାଇ କଲି ଯୁଗେ ବୋଲାଇଲେ ଗୌର ନିତାଇ। ବ୍ରଜ ରାଜସୁତ ହେଲେ ଶ୍ରୀ ଗୌରଚନ୍ଦ୍ର, ସ୍ୱୟଂ ବଳରାମ ହେଲେ ପ୍ରଭୁ ନିତ୍ୟାନନ୍ଦ।
ପାପି ତାପି ଯତ ଥିଲେ ସର୍ବେ ତରାଗିଲେ, ବୈଷ୍ଣବ ଦାସ ଏକା ଭ୍ରମେ ମାୟା ଜାଳେ। ତେଣୁ ସମସ୍ତେ ସଂକୀର୍ତ୍ତନ କରିବା ପାଇଁ ଆଗେଇ ଯାଇଛନ୍ତି। ତେଣୁ ସମସ୍ତଙ୍କୁ କହନ୍ତି, ଭଜରେ ଭଜରେ ମନ ଶ୍ରୀ ଗୌରାଙ୍ଗ ରାଧା ନାମ, ଭଜରେ ଭଜରେ ମନ, ହରେ କୃଷ୍ଣ ହରେ ରାମ, ଭଜରେ ଭଜରେ ମନ, ରାଧେ ଗୋବିନ୍ଦ ଭଜ, ଶ୍ରୀ ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ହରିନାମେ ପ୍ରେମ ମଜ, ରାଧେ ଗୋବିନ୍ଦ ଭଜ। ଏଇଟା ୱେଷ୍ଟ ବେଙ୍ଗଲର ଭାଷା, ୱେଷ୍ଟ ବେଙ୍ଗଲରୁ ସେ ଗାଇଥିଲେ। କିନ୍ତୁ ୱେଷ୍ଟ ବେଙ୍ଗଲର ଭାଷାରେ ଅନେକ ଗୀତ ଅଛି। ସେଇ ଗୀତ ମାଧ୍ୟମରେ ଅନେକ ଗାଉଛନ୍ତି। କାହିଁକି ନିତ୍ୟ ନିଜେ ପୁରା ଚୈତନ୍ୟ ମହାପ୍ରଭୁ କହିଥିଲେ, আমি সকালি দুয়ারে নেচেতে নেচেতে, আমি সকালি দুয়ারে নেচেতে নেচেতে, আমি তোমারি দুয়ারে এসেছি, আমি তোমারি দুয়ারে এসেছি, আমি অর্ঘ্য লইয়া এসেছি, আমি নেচেতে নেচেতে এসেছি, আমি খোল কর তাল লয়েছি, আমি নেচেতে নেচেতে এসেছি। ଏ ଗୌରାଙ୍ଗ ମହାପ୍ରଭୁଙ୍କର ବିଚିତ୍ର ଲୀଳା ଆପଣମାନେ ଆଉ ଶୁଣିବେ ଯେ ଗୌରାଙ୍ଗ ମହାପ୍ରଭୁ ନବଟା ଦୀପ, ନଅଟା ଦୀପର ନାମ ଏବଂ ଗୌରାଙ୍ଗ ମହାପ୍ରଭୁ ଓଡ଼ିଶାକୁ କେବେ ଆସିଲେ ଆଉ ଓଡ଼ିଶାରେ କେଉଁ ରାଜା ରାଜୁତି କରୁଥିଲେ ଆଉ ଓଡ଼ିଶାରେ ନାମଯଜ୍ଞ ପ୍ରଚାର କେମିତି କଲେ, ଦଧି ଭାଣ୍ଡ ଭଞ୍ଜନ କାହିଁକି ହୁଏ, ଆପଣମାନେ ଦ୍ୱିତୀୟ ଭାଗରେ ଶୁଣିପାରିବେ। ନମସ୍କାର। ଦୋଷ ଥିଲେ କ୍ଷମା କରିବେ। ଶ୍ରୀ ଶ୍ରୀ ରାଧା କୃଷ୍ଣ କି ଜୟ। ଜୟ ରାଧେ, ଜୟ ରାଧେ।